କୋରାପୁଟ ଜିଲ୍ଲା ବୈପାରୀଗୁଡା ବ୍ଲକ ଟାପକାରିଆ ସାହିରେ ରହୁଥିବା ନିରଞ୍ଜନ ପ୍ରସାଦ ରଥଙ୍କ ପୁତ୍ର ହରିଶ ରଥ ଜୟପୁର ସରସ୍ୱତୀ ବିଦ୍ୟା ମନ୍ଦିରର ଛାତ୍ର। ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷାରେ ମୋଟ 540 ନମ୍ବର ସହ 90% ମାର୍କ ରଖି ଜୟପୁର ସରସ୍ୱତୀ ବିଦ୍ୟା ମନ୍ଦିରର ଏବଂ କୋରାପୁଟ ଜିଲ୍ଲାର ଗୌରବ ଆଣିଦେଇଛନ୍ତି। ଆଗାମୀ ଦିନରେ ହରିଶ ରଥ ଜଣେ ଡାକ୍ତର ହୋଇ ଲୋକମାନଙ୍କୁ ସେବା କରିବାର ଲକ୍ଷ୍ୟ ରଖିଛନ୍ତି। ନିଜର ସଫଳତା ପାଇଁ ପିତା ନିରଞ୍ଜନ ପ୍ରସାଦ ରଥ ଏବଂ ମା ସୌଭାଗ୍ୟ ମିଶ୍ର, ଶିକ୍ଷୟିତ୍ରୀ ଜେଜେବାପା ଲିଙ୍ଗରାଜ ରଥ, ଜେଜେମା ହେମଲତା ରଥ, ଦାଦା ମନୋରଞ୍ଜନ ରଥ ଏବଂ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଗୁରୁଜୀ ଗୁରୁମା ମାନଙ୍କର ପ୍ରେରଣା ଯୋଗୁଁ 540 ନମ୍ବର ରଖି କୋରାପୁଟ ଜିଲ୍ଲାର ନାଁ ରଖିବାରେ ସେ ମତବ୍ୟକ୍ତ କରିଛନ୍ତି।
ମୁଁ ଦଶମ ମାଟ୍ରିକ ପରୀକ୍ଷାରେ 540 ମାର୍କ ରଖିଛି, A1 grade. Sarada Bihar ଶିଶୁ ମନ୍ଦିର ପଢ଼ୁଥିଲି ଜୟପୁର। ଅଷ୍ଟମରୁ ଦଶମ ପର୍ଯ୍ୟନ୍ତ ସେଇ ବିଦ୍ୟା ମନ୍ଦିର ପଢ଼ିଛି। ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ବୈପାରୀଗୁଡ଼ା ଶିଶୁ ମନ୍ଦିର ପଢ଼ିଥିଲି। ଆଉ ଦିନକୁ ବିଦ୍ୟାଳୟ ପରେ ମଧ୍ୟ ଘରେ 4 ଘଣ୍ଟା ପରିଶ୍ରମ କରୁଥିଲି। ଆଉ ଭଗବାନଙ୍କ ଆଶୀର୍ବାଦ ଏବଂ ବାପା ମାଆଙ୍କର ଆଶୀର୍ବାଦ, ଗୁରୁଜୀ ଗୁରୁମାଙ୍କ ପ୍ରଚେଷ୍ଟା, ଜେଜେବାପା ଜେଜେମାଙ୍କର ଆଶୀର୍ବାଦ, ସମସ୍ତଙ୍କର ଏହି ଆଶୀର୍ବାଦ ଏବଂ ମୋର ପରିଶ୍ରମ ଫଳରେ ମୁଁ ଏହି ସଫଳତା ପାଇପାରିଛି।
ବୈପାରୀଗୁଡ଼ାରୁ କାଳିଚରଣ ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।